ଗୋଟେ ଜଙ୍ଗଲରେ ବିଲୁଆ ପଞ୍ଝା ରହୁଥିଲେ। ସେଇ ବିଲୁଆମାନଙ୍କ ଭିତରେ ଗୋଟେ ବିଲୁଆ ବହୁତ ଦୁଷ୍ଟ ଥିଲା। ସେ ଅନ୍ୟ ପଶୁମାନଙ୍କୁ, ଛୋଟ ଛୋଟ ପଶୁମାନଙ୍କୁ ବହୁତ ହଇରାଣ କରେ ଆଉ ମାରିକିରି ଖାଇଦିଏ। ସମସ୍ତେ ତାକୁ ଡରନ୍ତି। ଠେକୁଆ, ମୂଷା ଆଉ ଛୋଟ ଛୋଟ ପଶୁ ତାକୁ ବହୁତ ଡରନ୍ତି। କିନ୍ତୁ ସେଇ ଦୁଷ୍ଟ ବିଲୁଆର ଗୋଟେ ସାଙ୍ଗ ଥିଲା, ମାଙ୍କଡ଼ଟିଏ। ସେ ମାଙ୍କଡ଼ ବହୁତ ଭଲ। ସେ ସବୁବେଳେ ଚେଷ୍ଟା କରେ ସେଇ ଦୁଷ୍ଟ ବିଲୁଆର ବୁଦ୍ଧିକୁ ସୁଧାରିବା ପାଇଁ, ତାକୁ ଭଲ ବାଟକୁ ଆଣିବା ପାଇଁ ସବୁବେଳେ ଚେଷ୍ଟା କରୁଥାଏ। ଦିନେ କହିଲା, ସାଙ୍ଗ, ଚାଲ ଆମେ ଟିକେ ଜଙ୍ଗଲ ବୁଲିବାକୁ ଯିବା। ମୁଁ ତୁମ ସହିତ ଯିବି ଆଉ ଚାଲ ଆମେ ଦୁଇ ଜଣ ଯାକ ବୁଲିବାକୁ ଯିବା, ବହୁତ ମଜା କରିବା, ଭଲ ଭଲ ଜିନିଷ ଖାଇବା, ଆସିବା। ଆଉ ତାପରେ ବିଲୁଆ ଆଉ ମାଙ୍କଡ଼ ଦୁହେଁ ସେଇଠୁ ଗଲେ ବୁଲିବାକୁ। ଜଙ୍ଗଲ ବୁଲୁଥାନ୍ତି, ଦେଖିଲେ ଗୋଟେ ଗଛରେ ଶୁଆଟିଏ ବସିଛି ଆଉ ଗୋଟେ ଆମ୍ବଟିଏ ସେ ଖାଉଛି। ମାଙ୍କଡ଼ ଦେଖି କହିଲା, ସାଙ୍ଗ, ମୋତେ ନା ସେ ଆମ୍ବଟା ଖାଇବାକୁ ଇଚ୍ଛା ହେଉଛି। ବିଲୁଆ କହିଲା, ମା, ଆମ୍ବ ଖାଇବାକୁ ଇଚ୍ଛା ହେଉଛି? ତାହେଲେ ଠିକ୍ ଅଛି, ମୁଁ ସେ ଆମ୍ବଟାକୁ ଏବେ ଆଣିଦେବି। ନା, ମାଙ୍କଡ଼ କହିଲା, ତମେ ସେ ଆମ୍ବ କେମିତି ଆଣିବ? ସେ ତ ଗଛ ଉପରେ ବସିକିରି ଶୁଆ ଖାଉଛି, ଦେଖିବ କେମିତି ଆଣିବି। ତାପରେ ବିଲୁଆ ଶୁଆକୁ ଏମିତି ଦେଖିଲା ଯେ ଶୁଆ ପୁରା ଡରିକିରି ତା ହାତରୁ ଆମ୍ବ ଖସି ପଡ଼ିଲା ଆଉ ବିଲୁଆ ଆଣିକିରି ମାଙ୍କଡ଼କୁ ଦେଇଦେଲା। ମାଙ୍କଡ଼ ଖାଇଦେଲା। କହିଲା, ହେଁ, ତୁମକୁ ତ ସମସ୍ତେ ଡରୁଛନ୍ତି, କିନ୍ତୁ ସାଙ୍ଗ, ମୁଁ ବୁଝିପାରୁନି ତୁମକୁ ସମସ୍ତେ ଡରୁଛନ୍ତି କାହିଁକି? ନା, ମୋର ସେତିକି କ୍ୱାଲିଟି ଅଛି ଯେଉଁଥିପାଇଁ ମୋତେ ସମସ୍ତେ ଡରୁଛନ୍ତି। ମାଙ୍କଡ଼ କହିଲା, ମୋତେ ଟିକେ ଶିଖେଇ ଦିଅ ନା, ମୋତେ ଟିକେ ସମସ୍ତେ ଡରନ୍ତୁ, ଡରିଲେ ଭଲ ନା। ବିଲୁଆ କହିଲା, ହଁ, ଡରିଲେ ତ ବହୁତ ଭଲ। ସମସ୍ତେ ଯଦି ତୁମକୁ ଡରିବେ, ତୁମର ଖାତିର ପୁରା ବହୁତ ହେଇଯିବ। ତାପରେ ସେଇଠୁ ମାଙ୍କଡ଼ କହିଲା, ହଉ ତାହେଲେ ଚାଲ ଚାଲ, ଆଗକୁ ଯିବା ବୁଲିବାକୁ। ଏମିତି ଯାଉଛନ୍ତି ଯାଉଛନ୍ତି, ଦେଖିଲେ ଗୋଟେ ମୂଷାଟେ ବସିଛି ଆଉ ତା ପାଖରେ ଛୋଟ ଛୋଟ ତିନିଟା ମୂଷା ଅଛନ୍ତି। ସେ ଛୋଟ ଛୋଟ ମୂଷା ଖେଳୁଛନ୍ତି ଆଉ ମୂଷାଟେ ବସିଛି। ତାପରେ ବିଲୁଆ ଯେମିତି ଦେଖିଦେଲା, ତାର ଲୋଭ ହେଲା ଖାଇବା ପାଇଁ। କହିଲା, ସାଙ୍ଗ, ତୁମେ ଟିକେ ଏଇଠି ଥାଅ, ମୁଁ ସେ ମୂଷାମାନଙ୍କୁ ଖାଇଦେଇକି ଆସେ। ମାଙ୍କଡ଼ କହିଲା, ହେଁ, କେତେ ସୁନ୍ଦର ସେ ମୂଷାମାନେ ଖେଳୁଛନ୍ତି ତା ମା ପାଖରେ, ତମେ ତାକୁ କାହିଁ ଖାଇବ? ମାଙ୍କଡ଼ର କଥା ଶୁଣି ବିଲୁଆ କହିଲା, ସାଙ୍ଗ, ତମର ସେ ବୁଦ୍ଧି ନାହିଁ, ମୋତେ ଭୋକ ଲାଗୁଛି, ମୁଁ ଟିକେ ସେ ମୂଷାମାନଙ୍କୁ ଖାଇବି। ମାଙ୍କଡ଼ ସେଇଠୁ କହିଲା, ହଉ ତାହେଲେ ଯାଅ। ଯେମିତି ବିଲୁଆ ଯାଇଛି, ମାଙ୍କଡ଼ ଧରିଥିବା ଆମ୍ବଟିକୁ ସେ ମୂଷା ପାଖକୁ ଫିକିଦେଲା। ତାପରେ ମୂଷାମାନେ ଡରିଗଲେ ଆଉ ଧାଇଁ ଧାଇଁ ପଳେଇଲେ। ବିଲୁଆ ଆଉ ଖାଇପାରିଲାନି। ବିଲୁଆ କହିଲା, ସାଙ୍ଗ, ତମେ ସେ ଆମ୍ବ କାହିଁ ଫିକିଲ ସେ ମୂଷାମାନଙ୍କ ପାଖକୁ, ସେ ପଳେଇଲେ? ନା, କେତେ ସୁନ୍ଦର ଭାବରେ ସେମାନେ ସବୁ ଖେଳୁଥିଲେ ତା ମା ପାଖରେ, ତମେ ମାରି ଖାଇ ଦେଇଥାନ୍ତ, ସେଥିପାଇଁ ମୁଁ ଫିକିଦେଲି। ସେଇଠୁ ବିଲୁଆର କଥା ଶୁଣି, ମାଙ୍କଡ଼ର କଥା ଶୁଣି ବିଲୁଆ କହିଲା, ଏଇଟା କିନ୍ତୁ ତମେ ଠିକ୍ କଲନି। ହଉ ହଉ, ଚାଲ ଆଗକୁ ଯିବା। ଏମିତି ଆଗକୁ ଯାଉଛନ୍ତି ଯାଉଛନ୍ତି ଯାଉଛନ୍ତି, ଦେଖିଲେ ବାଟରେ ଗୋଟେ ହରିଣଟିଏ ମରିକିରି ପଡ଼ିଛି। ତାପରେ ଗୋଟେ ଜଙ୍ଗଲ ପାଖରେ, ସେ ଗଛ ପାଖରେ ସେ ମରିକିରି ପଡ଼ିଛି, ପୁରା ଜୋର ଦୁର୍ଗନ୍ଧ ହେଉଥାଏ। ମାଙ୍କଡ଼ କହିଲା, ଛି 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 ସାଙ୍ଗ, ଆମେ ସେପଟେ ଯିବାନି। ବିଲୁଆ କହିଲେ, ହେଁ, କି ବାସ୍ନା, ମୋତେ ନା ଖାଇବାର ଅଛି, ତମେ ଏଇଠି ଥାଅ, ମୁଁ ଖାଇଦେଇକି ଆଉଛି, କ'ଣ ଗୋଟେ ଶିକାର ପଡ଼ିଛି ସେଠି। ତାପରେ ବିଲୁଆ ଗଲା, ମାଙ୍କଡ଼ ସେଠି ତା ସାଙ୍ଗେ ସାଙ୍ଗେ ଗଲା। ଦେଖିଲା ବେଳକୁ ହରିଣଟିଏ ମରିକିରି ପଡ଼ିଛି, ସେଥିରୁ ଅଧା କିଏ ଖାଇ ଦେଇଛି ଆଉ ଅଧା ଅଛି।
ବିଲୁଆ ଖୁସି ମନରେ ଯେତକ ମାଂସ ଥିଲା ସବୁ ଖାଇଦେଲା। ପୁରା ଖୁସି ହେଇଗଲା, ତା ପେଟ ପୁରା ଭରିଗଲା। ତାପରେ ମାଙ୍କଡ଼ ସେଇଠୁ ବିଲୁଆକୁ ବୁଝେଇଲା ଆଉ କହିଲା ଛୋଟ ଜୀବମାନଙ୍କୁ ମାରିକିରି ନ ଖାଇବାକୁ। ବିଲୁଆ ସବୁ ବୁଝିଗଲା ଆଉ କହିଲା, ନାଇଁ, ଆଜିଠୁ ମୁଁ ଛୋଟ ଛୋଟ ଜୀବମାନଙ୍କୁ ମାରିକିରି ଖାଇବିନି। ତାପରେ ସେଇଠୁ ଦୁହେଁ ସାଙ୍ଗ ଖୁସି ମନରେ ଜଙ୍ଗଲ ସାରା ବୁଲି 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 ଗଲେ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି। ରହୁଛି, ଜୟ ଜଗନ୍ନାଥ।